ଆମପାଣି ଘାଟିରେ ଭାରସାମ୍ୟ ହରାଇ ଟ୍ରକ୍ ଦୁର୍ଘଟଣା, ଡ୍ରାଇଭର ମୃତ,ପୋଲିସର ତଦନ୍ତ ଜାରି। ଜାତୀୟ ରାଜପଥ 26 କୋକସରା ବ୍ଲକ ଆମପାଣି ଥାନା ଅନ୍ତର୍ଗତ ଆମପାଣି ଘାଟିରୁ ଏକ ବୁଲାଣିରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିବା ବେଳେ ଟ୍ରକ୍ଟି ଘାଟିରୁ 20 ଫୁଟ ତଳେ ପଡ଼ିଥିବା ବେଳେ ଟ୍ରକ୍ରେ ଥିବା ଡ୍ରାଇଭର ସତ୍ୟ ପଟେଲ, 42 ବର୍ଷଙ୍କ ଘଟଣାସ୍ଥଳରେ ମୃତ ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଆମପାଣି ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିବା ସହ ଟ୍ରକ୍ରେ ଥିବା ମୃତ ଡ୍ରାଇଭରଙ୍କ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଶବ ବାହକ ଗାଡ଼ି ନଥିବାରୁ 407 ମିନି ଟ୍ରକ୍ରେ କୋକସରା ଡାକ୍ତରଖାନାକୁ ପଠାଇ ଏକ ଦୁର୍ଘଟଣାଜନିତ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ଠାରୁ ମିଳିଥିବା ସୂଚନା ମତେ, ନବରଙ୍ଗପୁର ଜିଲ୍ଲା ମଇଦାଲପୁରରୁ ମକା ବୋଝେଇ ଟ୍ରକ୍ ଲଡୁଗାଁର ଏକ ମିଲ୍କୁ ନେଇ ଯାଉଥିବା ବେଳେ ଆମପାଣି ଘାଟିରେ 407 ମିନି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ସତ୍ୟ ପଟେଲଙ୍କ ମୃତ୍ୟୁ ହୋଇଥିଲା। ମୃତ ଡ୍ରାଇଭରଙ୍କ ଘର ଧର୍ମଗଡ଼ ବ୍ଲକ ରଙ୍କାବାହିଲି ବୋଲି ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରୁ ଶବ ଜବତ କରି କୋକସରା ଡାକ୍ତରଖାନାକୁ ନେଇଥିବା ବେଳେ ପରିବାର ଲୋକେ ଆସି ପୋଲିସ କାହିଁକି ପରିବାରଙ୍କ ବିନା ଅନୁପସ୍ଥିତିରେ ଦୁର୍ଘଟଣାରେ ମୃତ ଡ୍ରାଇଭର ଶବକୁ ମାଲିକଙ୍କୁ 407ରେ କୋକସରା ଡାକ୍ତରଖାନାକୁ ପଠାଇଛି ବୋଲି ଅଭିଯୋଗ କରି ଡାକ୍ତରଖାନା ପରିସରରେ ଉତ୍ତେଜନା ପ୍ରକାଶ କରିଛନ୍ତି। ତେବେ ଡାକ୍ତରଖାନା ପରିସରରେ ଶବ ଗାଡ଼ି ଉପରେ ରହିଥିବା ବେଳେ ଖବର ଲେଖାଯିବା ପର୍ଯ୍ୟନ୍ତ ମୃତକଙ୍କ ପରିଜନମାନେ ଡାକ୍ତରଖାନା ପରିସରରେ ପୋଲିସର ଦାୟିତ୍ୱହୀନତାକୁ ନେଇ ଉତ୍ତେଜିତ ହୋଇ ରହିଛନ୍ତି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।